ଅଡୁଆରେ ବିଜେପିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ନୀଳଗିରିରୁ ଭୁବନେଶ୍ବର ଯାଏ ସରଗରମ ରାଜନୀତି। ସନ୍ତୋଷଙ୍କ ବିରୋଧରେ ବଢି ଚାଲିଛି ଅସନ୍ତୋଷ। ବିଭିନ୍ନ ଥାନାରେ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ। ବ୍ୟକ୍ତିଗତ ପ୍ରସଙ୍ଗ କହି ଦୂରେଇ ଗଲେ ନଗର ଉନ୍ନୟନ ମନ୍ତ୍ରୀ। ବିଜେଡିର ଜୋରଦାର ପ୍ରତିବାଦ। ବିଜେଡି ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ନୀଳଗିରି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ମହିଳା ନୀଳଗିରି ଥାନାରେ ତିନୋଟି ପୃଥକ ପୃଥକ ଅଭିଯୋଗ କରିଛନ୍ତି। ସନ୍ତୋଷଙ୍କ ନାମରେ ହାତୀଦାନ୍ତ ଚାଲାଣକାରୀଙ୍କୁ ସୁରକ୍ଷା ଦେବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଜବାବରେ ବିଧାୟକ ଖରାପ ଭାଷାରେ ଲେଖାଶ୍ରୀଙ୍କୁ ଇଙ୍ଗିତ କରିଥିଲେ। ଏହାର ପ୍ରତିବାଦରେ ବାଲେଶ୍ୱର ବିଜୁ ମହିଳା ଜନତା ଦଳ ଏତଲା ଦେଇଥିବା ବେଳେ ଭୁବନେଶ୍ୱର ମହିଳା ଥାନାରେ ବି ଏତଲା ଦାଏର କରିଛି ବିଜେଡି।
ଯେହେତୁ ମୋ କାମ ଡାଇରେକ୍ଟଲି ତାଙ୍କର ଯେଉଁ ଇଲିଗାଲ ଆକ୍ଟିଭିଟିକୁ ଏକ୍ସପୋଜ୍ କଲା, ତେଣୁ ସିଏ ରାଗିକିରି ମୋ କାମରୁ ମୋତେ ଅଟକେଇବା ପାଇଁକି ଏଭଳି କଥା କହିଛନ୍ତି ଏବଂ ଗୋଟେ ମହିଳାକୁ ବୋଧେ ଏମିତି ପବ୍ଲିକଲି ଅପମାନିତ କଲେ ସିଏ ଆଉ କାମକୁ ଆସିବ ନାହିଁ, ଲୁଚିକି ଘରେ ବସିବ, ଏଭଳି ମାନସିକତା ରଖିକିରି ସିଏ ଯେଉଁ କାମ କଲେ, ତୁରନ୍ତ ଯେହେତୁ ଭିଡ଼ିଓଗ୍ରାଫି ଏଭିଡେନ୍ସ ଦିଆହେଇଛି, ତୁରନ୍ତ ସନ୍ତୋଷ ଖଟୁଆଙ୍କୁ ଗିରଫ କରୁ ଏବଂ ମୋତେ ନ୍ୟାୟ ଦେଉ ବୋଲି ମୁଁ ଆଜି ପୋଲିସ ପାଖରେ ଫେରାଦ ହେଇକିରି ମୋର ଏଫଆଇଆର୍ ଦର୍ଜ କରିଛି।
ନାରୀ ସଶକ୍ତିକରଣର କଥା ଭାରତୀୟ ଜନତା ପାର୍ଟି ବହୁତ କୁହେ। ଏଇଟା ତାଙ୍କର ନାରୀ ସଶକ୍ତିକରଣ ମହିଳା ଏଇଟା କେବଳ ଲେଖାଶ୍ରୀ ମ୍ୟାଡ଼ାମଙ୍କ ପାଇଁ ଅପମାନଜନକ କେବଳ କଥା ନୁହେଁ, ଏଇଟା ସାରା ମହିଳାମାନଙ୍କ ପାଇଁ ଗୋଟେ ଲଜ୍ଜାଜନକ ଅପମାନ କଥା ସେ କହିଛନ୍ତି। ତେଣୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ।
ଏଇ ଯେଉଁ ମହିଳା ମାନସିକତାର ମନ୍ତବ୍ୟ, ମହିଳା ବିରୋଧୀ ମନ୍ତବ୍ୟ ସନ୍ତୋଷ ଖଟୁଆ ଦେଇଛନ୍ତି, ତାଙ୍କ ପଛରେ ଭାରତୀୟ ଜନତା ପାର୍ଟି କୋଉ ବରିଷ୍ଠ ନେତାଙ୍କର ହାତ ଅଛି? ଭାରତୀୟ ଜନତା ପାର୍ଟିରେ ଯେଉଁ ମହିଳା ନେତ୍ରୀମାନଙ୍କୁ ଦଳୀୟ ଟିକେଟ ମିଳିଛି, ଯେଉଁ କଥା ସନ୍ତୋଷ ଖଟୁଆ ଲେଖାଶ୍ରୀ ସାମନ୍ତସିଂହାର ପାଇଁ ବ୍ୟବହାର କରିଛନ୍ତି, ସେଇଟା ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ଟିକେଟ ମିଳିବାର ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ କି? ସେଇଆ କଲେ ହିଁ ଭାରତୀୟ ଜନତା ପାର୍ଟି ଦଳର ମହିଳାଙ୍କୁ ଟିକେଟ ମିଳିବ କି?
ବିଧାୟକ ସନ୍ତୋଷ ଖଟୁଆଙ୍କ ଏପରି ଆଚରଣ ଓ ଉଚ୍ଚାରଣକୁ ସବୁଠି ନାପସନ୍ଦ କରାଯାଇଛି। ବିଭିନ୍ନ ଅଞ୍ଚଳରେ ଉଠୁଛି କାର୍ଯ୍ୟାନୁଷ୍ଠାନର ଦାବି। ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପକୁ ଜୋରଦାର ସମାଲୋଚନା। କେବଳ ବିଜେଡି ନୁହେଁ, ନିଜ ଦଳର ନେତ୍ରୀ ମଧ୍ୟ ବିଧାୟକଙ୍କ ବ୍ୟବହାରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପରିଷଦ ସଭ୍ୟ ଉଷାରାଣୀ ରାଉଳ କହିଛନ୍ତି, ବିଧାୟକ ସନ୍ତୋଷ ଖଟୁଆ ଦେଇଥିବା ମନ୍ତବ୍ୟ ନାରୀ ସମାଜ ପ୍ରତି ଅସମ୍ମାନ। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ସନ୍ତୋଷଙ୍କ ମନ୍ତବ୍ୟକୁ ବ୍ୟକ୍ତିଗତ ପ୍ରସଙ୍ଗ କହି ଏଡ଼ାଇ ଯିବାକୁ ଚେଷ୍ଟା କରିଛନ୍ତି।
ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଅଭିଯୋଗ ଦେଲୁ। ସିଏ ମାନେ ଆମର ଲେଖାଶ୍ରୀ ମ୍ୟାଡ଼ାମଙ୍କୁ ଅଶ୍ଳୀଳ ଭାଷାରେ ଅସଭ୍ୟ ଗାଳିଗୁଲଜ କରିଛନ୍ତି। ଆଉ ଯଦି ନ୍ୟାୟ ଯଦି ନ ହୁଏ, ତାହେଲେ ଆମେ ଆଗକୁ ଆନ୍ଦୋଳନ ଜାରି ରଖିବୁ।
ବର୍ତ୍ତମାନର ଯେଉଁ ସରକାର, ତାଙ୍କ ପାଖରେ ଆମେ ସମସ୍ତେ ନିବେଦନ ରଖିବା ଯେ ଯେଉଁ ଭଳିଆ ସେ ବ୍ୟବହାର କରିଛନ୍ତି, ତାଙ୍କ ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ପରିପ୍ରେକ୍ଷୀରେ ଆଜି ବିଜେଡିର ସମସ୍ତ ମହିଳା ଏବଂ ସମସ୍ତ ମହିଳା ବର୍ଗର ଆଜି ଆମେ ଦେଲୁ, ଆମେ ସଦରଖୁଣ୍ଡା ଥାନାରେ ଆମେ ତାଙ୍କ ନାଁରେ ଏଫଆଇଆର ଦେଇଛୁ।
ନାରୀ ପ୍ରତି ତ ଏଇଟା ଅପମାନିତ। ମୁଁ ନିଜକୁ ବି ତ ଖରାପ ଲାଗୁଛି, ମତେ ସବୁ ଭଉଣୀମାନଙ୍କୁ ବି ତ ଖରାପ ଲାଗୁଛି। ତେଣୁ କହିବା ପୂର୍ବରୁ ସହିବା ପାଇଁ ତିଆର ହେବା ଦରକାର। ଅଶାଳୀନତା ବ୍ୟବହାର ପାଇଁ ଆମେ ସ୍ୱାଗତ କରୁନୁ। ଏଇଟା ବି ଆମକୁ ବି ଖରାପ ଲାଗୁଛି। ଯେହେତୁ ପୁରା ମୁଁ ପଦେ କହିଲେ, କହିବାକୁ ହେଲେ ସହିବାକୁ ପଡ଼ିବ।
ଆମର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ତାଙ୍କର ଫାଇନାନ୍ସ ମିନିଷ୍ଟର ଜଣେ ମହିଳା, ତାଙ୍କର ଉପ ମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ବି ମଧ୍ୟ ସେ ମହିଳା କରିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ବିଧାୟକ ମହୋଦୟ ଯେଉଁ ମାତୃଗର୍ଭରୁ ଜନ୍ମ ହୋଇଛନ୍ତି, ଜଣେ ମାଆକୁ ଯେଉଁ ଅଶାଳୀନ ଭାଷାରେ ଯେଉଁ ସୋସିଆଲ ମିଡ଼ିଆରେ ଗାଳି ଦେଇଛନ୍ତି, ଯଦି ସିଏ ତାଙ୍କୁ ତାଙ୍କ ଦଳରେ କୌଣସି ପନିସମେଣ୍ଟ ନ ଦିଆଯାଏ, ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବେ।
ଦେଖନ୍ତୁ, କିଏ କାହାର ବ୍ୟକ୍ତିଗତ ମନ୍ତବ୍ୟ କ'ଣ ଦେଇଛି ସେଇଟା ତ ମୁଁ ଜାଣେ ନାହିଁ। ତେଣୁ ତାଙ୍କ ବ୍ୟକ୍ତିଗତ କ୍ଷେତ୍ରରେ ହୁଏତ ତାଙ୍କୁ କେଉଁଠି ହର୍ଟ କରିଥିବ, ସେ କ'ଣ କହିଥିବେ, ମୁଁ ସେ ବିଷୟରେ ଜାଣିନାହିଁ। ମୁଁ ବିରୋଧୀ ଦଳ ସବୁବେଳେ ବିରୋଧ କରିବା ପାଇଁ ଖୋଜୁଛି। ମୋର ବିଚାରରେ ସେୟା ନକରି ଜନହିତକର କାର୍ଯ୍ୟରେ ଓଡ଼ିଶାକୁ କେମିତି ଆମେ ବିକଶିତ ଓଡ଼ିଶା ବନେଇବା, ଇଏ ସମସ୍ତଙ୍କର ଦାୟିତ୍ୱ। ବିରୋଧୀ ଦଳରେ ଯେଉଁମାନେ ଜିତିଛନ୍ତି ସେମାନେ କ'ଣ ଜନସାଧାରଣ ଭୋଟ ଦେଇନାହାନ୍ତି?
ସିମୁଳିଆରୁ ସୋର, ନୀଳଗିରିରୁ ବାଲେଶ୍ୱର, ସବୁଠି ବିଧାୟକ ସନ୍ତୋଷ ଖଟୁଆଙ୍କୁ ବିରୋଧ। ଥାନାରେ ମାମଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବାଲେଶ୍ୱରରେ ନିଆଁ ଏବେ ଭୁବନେଶ୍ୱର ଯାଏ ବ୍ୟାପିଲାଣି। ଆଗକୁ ଶାସକ ଦଳର ବିଧାୟକ ସରକାର ଓ ଦଳ ପାଇଁ ବଡ଼ ଅଡୁଆ ସ୍ଥିତି ସୃଷ୍ଟି କରିବେ ବୋଲି ଚର୍ଚ୍ଚା ହେଉଛି। Bureau report, Nandighosh TV.